ଭାଇ ଦୃଷଣ ତ୍ରିଶିରା, ଏହି ପଞ୍ଚବଟୀ ବନେ ରହି ସ୍ୱର୍ଗ ସୁଖ ଲାଭ କରୁଛନ୍ତି ଆମେ ମାନେ।
ହଁ ଭାଇ।
ଅସଂଖ୍ୟ ଦାନବଙ୍କ ରାଜା ହୋଇ ମହା ଆନନ୍ଦରେ କଟୁଛନ୍ତି ଦିନ ଏ ଅରଣ୍ୟରେ। ଭାଇ ଯାହାର ସ୍ୱୟଂ ଲଙ୍କାଧୀଶ୍ୱର ରାବଣ, ତାହା ମାନଙ୍କର କିଛି ନଈ ଭୟ। ମାମା,
ଭଣଜା,
ଯଥା ଶୀଘ୍ର ଯାଇ ନୃତ୍ୟଶାଳାରୁ ନର୍ତ୍ତକୀ ନେଇ ଆସ, ଆଉ ତା ସାଙ୍ଗେ କିଛି ସୁରାପାନ ବି ଆଣିବ।
ଭଣଜା ବୋଇଲେ ମାଇ ପିଲା ବୋଇଲେ ଆମ ଭଣଜା ମାନେ ଟିକେ କନ କନ ଆକା, ଖାଲି ତ କନ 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 ହଉଛନ୍ତି। ଆଉ ଭଣଜା,
ମାମା, ବିଳମ୍ବ ନ କରି ଯଥା ଶୀଘ୍ର ଯାଇ ନୃତ୍ୟଶାଳାରୁ ନର୍ତ୍ତକୀ ନେଇ ଆସ।
ଆଣିଛି ଭଣଜା, ଆଣିଛି। ବୋଇଲେ ଏଠି କାଠୁ ହାଟଟା ପାଖ, ବୁଝିଲୁ ଭଣଜା? କାଠୁ ହାଟଟା ପାଖ, କାଠୁ ହାଟରୁ ଆଣିଛି ତିନିଟା, ଆଉ କହିବାକୁ ନାହିଁ। ଦେଖୁଥିଲେ ଦେଖୁଥିବ। ନର୍ତ୍ତକୀ, ନର୍ତ୍ତକୀ, କମାଣ୍ଡ ଟୁ ଷ୍ଟେଜ। ଆମ ଭଣଜା ଖର ଦୃଷଣ ତ୍ରିଶିରାଙ୍କର ଆଦେଶ ହେଇଛି, ତମେ ଆସ, ଏଇଠି କରିବ। ଆସ ନର୍ତ୍ତକୀ, ଆସ।
ମାମା,
ଭଣଜା ଆଇଲେ, ଭଣଜା ଆଇଲେ, ଆଇଲେ, ଆଇଲ। ଗଡ଼ି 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 ଗଡ଼ିଆ।
ନାଚ ନାଚ ନର୍ତ୍ତକୀ, ତୁମ ବୀଣା ବିକଣ୍ଠିତ କଣ୍ଠରେ ଭସାଇ ଦିଅ ଏ ପଞ୍ଚବଟୀ ବନ, ଆଉ ତୁମ ନୃତ୍ୟର ସଙ୍ଗୀତ ଇଙ୍ଗିତରେ ଭସୁ ଉଠୁ ଏ ଖର ଦୃଷଣ ତ୍ରିଶିରର ଆନନ୍ଦ ଦରବାର।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା।
ଚମତ୍କାର, ଚମତ୍କାର ତୁମ ନୃତ୍ୟର ସଙ୍ଗୀତ। ମାମା,
ଭଣଜା,
ଦେଇ ତାଙ୍କୁ ଯଥା ପୁରସ୍କାର।
ଦେଇଦେବି ଦେ ଭଣଜା।
ଯଥା ବିଶ୍ରାମ କରେ।
ଦେଇଦେବି ଦେ ଭଣଜା। ଗୋଟେ ଏକା ଅଛି, କେମିତି ଦେବି ତିନି ଜଣକୁ ଭାଗ ବାଣ୍ଟିକି ଭଣଜା? ହେଲେ ଭଣଜା, ସାମାନଟା ଭଲ ଯେ, ହେଲେ ଜିନିଷଟା ଜାଗର ତ ରଖୁନାହାନ୍ତି ଭଣଜା। ଇଆଡ଼ ସିଆଡ଼େ ଦେଇ ଦେଉଛନ୍ତି ଭଣଜା।
ମାମା,
ଦଉଛି ଭଣଜା, ହାଲିଆ ହେଇଗଲି କେତେ ଆଉ ଇଏ କରି ଭଣଜା। ଥା, ଖାଲି ତ କନ କନ। ଆଉ ଆଲୋ ନର୍ତ୍ତକୀ, ଏଇଟା ହଉଛି ମୋ ତରଫରୁ ତମକୁ ସ୍ପେଶାଲ ସ୍ପେଶାଲ। ନର୍ତ୍ତକୀ, ଏଇ ନିଅ ତୁମ ଉପଯୁକ୍ତ ପୁରସ୍କାର। ତମ ଲଗେଇବ, ତମର ଫ୍ୟାମିଲିକି ଦବ, ଆଉ ତମର ପର୍ସନାଲ ଯିଏ ଥିବ ତାଙ୍କୁ ଦବ, ତାଙ୍କେ ଲଗେଇବେ। ଆଉ ଯେତିକି ବଳକା ବଳକି ହବ ପୁଛାପୁଛି କରି ଆଣି ମତେ ଦବ, ମୁଁ ଲଗା ଜୁଟା କରିବି। ଆଉ ଏଇ ନିଅ ନର୍ତ୍ତକୀ, ଫେରି ଯାଅ, ଗୋ ଗୋ।
ମରିଗଲି ରେ ଭାଇ, ମରିଗଲି ରେ ଭାଇ, ମରିଗଲି ରେ ମୋର ଭାଇ।
ଭାଇ ଦୃଷଣ ତ୍ରିଶିରା, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ନା ଭାଇ।
ଏହା ଦେଖିଲା ବେଳୁ ଆପାଦ ମସ୍ତକ ମୋର ହୋଇ ପ୍ରକମ୍ପିତ।
କଣ ପାଇଁ ପ୍ରକମ୍ପିତ ହବ ଭଣଜା?
କହ କହ ଭଗ୍ନୀ, କିଏ ସେ ମାନବ ମରଣକୁ କରିଛି ବରଣ?
ସିଏ କଣ କହିବ ଭଣଜା, ମୁଁ କହୁଛି ଶୁଣେ। ମୁଁ ଆକୁ କହିଲି, ଭାଣିଜୀ ତୁ ସେ ଶଙ୍ଖାଡ଼େ ଯିବୁନି, ଏଠି ତ ପଡ଼ିଆ ଫଡ଼ିଆ ପାକ ଅଛି, ବାଲ୍ଟିରେ ପାଣି ଧରି ପଳେଇବୁ। ସେଠି ଜଣେ ଥିଲା ଲଟାମୂଳା ବଇଥିଲା, ଇଏ କି ପାଇଁ ଗଲା? ଇଏ ଖୁରେଇଲା ତ ହେଲା କି?
ମାମୁଁ,
ଭଣଜା,
ପ୍ରସ୍ତାବ ବନ୍ଦ କର।
ଇଏ ଗଲା ଖୁରେ ତୁରେ ହେଲା, ଆର ମୂଳେଇକି କାଟି ଦେଇଛି।
ମାମୁଁ, କହ ଭଗ୍ନୀ ଶ୍ରୂପା, କିଏ ସେ ମାନବ ମରଣକୁ କରିଛି ବରଣ?
ଭାଇରେ ଖର ଦୂଷଣ ତ୍ରିଶିରା, ଯାଇଥିଲି ଦଣ୍ଡକାରଣ୍ୟେ, ସେଠାରେ ଦେଖିଲି ଦୁଇ ଗୋଟି ପୁରୁଷ ସଙ୍ଗେ ଗୋଟିଏ ନାରୀ ଅଛି। ସେ ପୁରୁଷକୁ ମାରି ସେ ନାରୀକୁ ଆଣି ତୁମରି ହାତରେ ଦେବି ବୋଲି ଭାବିଥିଲି, ହେଲେ ସେ ଜଟାଧାରୀ ରାମର ଭାଇ ଲକ୍ଷ୍ମଣ ମୋର ନାକ କାନ କାଟି ଦେଇଛି ରେ ଭାଇ।
କଣ କହିଲୁ ଭଗ୍ନୀ ସୂର୍ପଣଖ? ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଏତେ ତାଙ୍କର ଆସ୍ପର୍ଦ୍ଧା। ସାମାନ୍ୟ ମାନବ କୂଳେ ଜନ୍ମ ହୋଇ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଦୈତ୍ୟ ଗଣର। କି ପାଇଁ ଏତେ ବାଳୁତ ବୟସେ ରାକ୍ଷସର ମାୟାଜାଲ ଗର୍ଭେ ପଶୁଛ? ଭଗ୍ନୀ ଶ୍ରୂପା, ନିଶ୍ଚୟ ନିଶ୍ଚୟ ନେବି ଏଇ ଅପମାନର ଚରମ ପ୍ରତିଶୋଧ।
ତେବେ ଯାଉଛି ରେ ଭାଇ।
ଭାଇ ଦୂଷଣ ତ୍ରିଶିରା। ହଁ ଭାଇ। ଶୁଣିଲେ ତ ସୂର୍ପଣଖର ବାର୍ତ୍ତାବ? ଅଯୋଧ୍ୟାର ଯୁବରାଜ ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଘେନି ଭାର୍ଯ୍ୟା ରହିଛନ୍ତି ପଞ୍ଚବଟୀ। ଚାଲ ସର୍ବେ ଯାଇ ନବା ଭଗ୍ନୀ ଅପମାନର ଚୂଡ଼ାନ୍ତ ପ୍ରତିଶୋଧ।
ଚାଲ ଭ୍ରାତା।
ଚାଲ।
ଠିକ ହଉଛି, ଠିକ ହଉଛି ସୌମିତ୍ରୀ। ଭାଇ। ଧନ୍ୟ ବାବୁ, ଧନ୍ୟ ତ କୌଶଳ। ଲକ୍ଷ୍ମଣ, ଯଦି ସେଦିନ ତାହା ନ କରିଥାନ୍ତା, ନିଶ୍ଚିତ କିଛି ଘଟିଥାନ୍ତା ଅନିଷ୍ଟ ଆମ୍ବର। ଏଣିକି ଖୁବ୍ ସାବଧାନ ହେଇ ଚଳିବାକୁ ପଡ଼ିବ ଭାଇ।
ଆପଣଙ୍କର ଆଦେଶ ଚିରଧାର୍ଯ୍ୟ ପ୍ରଭୁ। ଭ୍ରାତୃଦେବ, ଆଜି କାହିଁକି ଦେଖୁଛି ପୁଣି ଅଲକ୍ଷଣୀ ଚିହ୍ନ? ଆଜି କିମ୍ବା ବୟସ ରାବନ୍ତ ଏଇ ସମ୍ମୁଖେ ମାହେର, ଆହୁରି କିମ୍ବା ଦିଶୁଛି ଧର୍ମମୟ ଅର୍ଦ୍ଧ ଆକାଶରେ, କିଏ ବା ଘଟିବ ବିପଦ? ଏଇ ଦେଖନ୍ତୁ ପ୍ରଭୁ, ଏଇ ସେଇ ଧନୁଜ ଐରି।
ରେ ଜଟା ଧରି ରାମ, କାହିଁରେ ତ ସନୁଜ ଲକ୍ଷ୍ମଣ, କି ପାଇରେ ଅଳ୍ପ ବୟସେ ରାକ୍ଷସ ସଙ୍ଗେ ହେଉଅଛି ପ୍ରତିଦ୍ୱନ୍ଦ୍ୱୀ? କୋମଳ ମାଂସ ତାର କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ସମୁଦ୍ର ଗର୍ଭରେ।
ରେ ନିଶାଚର ମୋର ଦୈତ୍ୟ ଧାମ, କି ପାଇଁ ଉଚ୍ଚ ବାକ୍ୟ ଆଜି କରୁଛୁ ପ୍ରୟାସ? ଆରେ ଭାବୁ ଅଛୁ ମନେ ନା ବାଳକ ସମ ବୀର୍ଯ୍ୟତନ୍ତେ ଶ୍ରୀରାମ ଲକ୍ଷ୍ମଣ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଚରଣ ଛୁଇଁ କରୁଛି ଶପଥ। ଏଇ ଲେଲିଆନ ଅସ୍ତ୍ର ଦ୍ୱାରା ଅସ୍ଥି ମାଂସ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନାଇଁ ତତେ ରାସ୍ତାର ଧୂଳିରେ।
ବାଣ୍ଟି ଦେବୁ ନାହିଁ ରାସ୍ତାର ଧୂଳିରେ?
ହଁ ହଁ, ବାଣ୍ଟି ଦେବି ନାଇଁ ତତେ ରାସ୍ତାର ଧୂଳିରେ।
ତେବେ ବେଶ, ଯୁଦ୍ଧ ପାଇଁ ମୋରେ ପ୍ରସ୍ତୁତ।
ବେଶ, ପ୍ରସ୍ତୁତ ମୁଁ। ଭାତୃଦେବ ମୃତ୍ୟୁମୁଖେ ପଡ଼ିଛି ଦୈତ୍ୟ।
ଏରେ ଜଟାଧାରୀ ରାମ, କାହିଁ ତୋର ସନୁଜ ଲକ୍ଷ୍ମଣ? ଆଜି ଏଇ ବୀର ଦୂଷଣ କବଳରୁ ରକ୍ଷା ନାହିଁ ତାର।
ଏ ରାକ୍ଷସ, ମରା ମାଂସ ଖାଇ ସୁରାପାନ ହୋଇଛୁ ଉନ୍ମାଦ। ତୋ କାଉ ଜାଣିବୁ ରଣରଙ୍ଗ ନୀତି। ଦୈବ ଯୋଗ ଆଜି ପଡୁଛୁ ଅବଡ଼େ ରାମ ନିଶ୍ଚୟ ହେଉ ତୁ ଭସ୍ମ।
ଏ ହୁଅ ଯୁଦ୍ଧ ପାଇଁ ଅଗ୍ରସର।
ବେଶ, ପ୍ରସ୍ତୁତ ମୁଁ।
ଦାନବ ଜାଣନ୍ତି କେତେ ଯୁଦ୍ଧର କୌଶଳ।
ତୋର ଧ୍ୱଂସ ହୋଇଛି ରେ ନିର୍ବୋଧ ଲକ୍ଷ୍ମଣ। ରାଜଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ପକାଇଛୁ କାଟି। ଆଜି ଦୈବୀ ଯୁଗେ ପଡୁଛୁ ହାବୁଡ଼େ। ଦୁହିଁଙ୍କର କଳିଆ ମାଂସ କରିଣ ଭକ୍ଷଣ, କଳିଆ ରକ୍ତକୁ ଭେଟି ଦେବି ନେଇ ଭଗ୍ନୀ ସୂର୍ପଣଖା ପାଶେ।
ସତ ସାବଧାନ ହୁଅ ଦୁଷ୍ଟ ରାକ୍ଷସ, ବୋଧ ହୁଏ ଯମଦ୍ୱାରୁ ତୋର ଆସିଲାନି ଡାକ। ଚିତ୍ତ ଗୁପ୍ତ ତୋର ପୁଣି ପଶିଲାନି ପାଞ୍ଜି। ଆସୁ ଆସୁ କରିବାକୁ ମର୍ତ୍ତ ସହ ସଂଗ୍ରାମ। ରେ ମୂର୍ଖ, ଆଜି ସୂର୍ଯ୍ୟ ଏଇ ଯେ ପଶ୍ଚିମ ଦିଗରେ ହୋଇପାରେ, ଅର୍ଥ ମଧ୍ୟ ପଡ଼ି ଜଳ ସର୍ତ୍ତ ହୋଇପାରେ, ଅଟଳ ମହାମେରୁ ଗତିଶୀଳ ହୋଇପାରେ, କିନ୍ତୁ ଜାଣ ମୂର୍ଖ, ଏଇ ନାଗପୁତ୍ର ସୌମିତ୍ରୀ ହସ୍ତେ ମୃତ୍ୟୁ ତୋର ପୁଣି ଅନିବାର୍ଯ୍ୟ। ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ଫିଙ୍ଗି ଦବ ନେଇ ତତେ ସାନ୍ନ ଶ୍ରୀବାମୁଖେ।
ହାସ୍ୟ ନଗରେ କାଲିକ ମେଞ୍ଚଡ଼ ବାଳକ, ଶୁଣିତବ ତାଚ୍ଛଲ୍ୟ ବଚନ। ସାମାନ୍ୟ ବାଳକ ମାତ୍ର, ଏ ତ ତୋର ଗର୍ବ, ଗର୍ବ ତୋର ଚୂର୍ଣ୍ଣ କରିବି ଆଜି ଏ ସମରେ। ଯଦି ବହୁତାଏ ଧମନୀରେ ବୀର ରକ୍ତ, ତାହେଲେ ଯୁଦ୍ଧ ପାଇଁ ହୁଅତୁ ପ୍ରସ୍ତୁତ।
ବେଶ, ପ୍ରସ୍ତୁତ ଆମ।
ଉଦାସ୍ତ୍ର ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ଚାଲନ୍ତୁ ଭାତୃଦେବ।
ଏ ବାପା, ଇଆଡ଼େ ଜଟା ଫଟା ମୁଣ୍ଡେଇଛନ୍ତି, ଧନୁ ଫନୁ ଧରିଛନ୍ତି, ତିନିଟା ଲୋକ ଆଇବାର ଦେଖିଛ କି? କିଏ ଦେଖିଛ? ମୋର ଭାଣିଜୀର କାଟି ଦେଇଛି ପୁରା। ମତେ ଯୋଉ କାନ୍ଦଣା ଲାଗିଲାଣି, 2 ଦିନ ହେଲା ବୁଲି ବୁଲି ମତେ ହାଲିଆ ଲାଗିଲାଣି। ମୁଁ ଯଦି ତାଙ୍କୁ ନ ପାଇବି, ମୋର ଭଣଜା ମତେ କାଟିଦେବ ରେ ବାପା। ଯଦି ମୁଁ ତାଙ୍କୁ ପାଉଛି ବାପା, ତାଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଦେବି, ମୋର ଭଣଜା ପାଖ ନେଇକି ଥୋଇଦେବି।
ଏ
ଏ ବା, ତୁ କାଟିଛୁ କିରେ? ମୋ ଭାଣିଜୀରେ ତୁ କାଟିଛୁ?
କଣ ହେଲା?
ମୋ ଭାଣିଜୀରେ କାଟି ଦେଇଛୁ ରେ ବାପା।
ମୁଁ କାଟିଛି?
ମୋ ଭାଣିଜୀରେ ନାସା କର୍ଣ୍ଣ କିଏ ଛେଦନ କରୁଛି?
ମୁଁ।
ତୋର ଏତେ ସାହସ?
ଏ!
ଏ ବି ବି।
କଣ ଚାହୁଁଛୁ?
ମୁଁ କଣ ଚାହୁଁଛି? ମୋର ଭଣଜା ମତେ ପରମିଶନ ଦେଇଛି। ଯିଏ ମୋ ଭାଣିଜୀର କାଟିକି ହାତରେ ଧରି ଦେଇଛି, ମୁଁ ମଧ୍ୟ ତାର କାଟିକି ହାତରେ ଧରିକି ମୋ ଭଣଜା ପାଖରେ ନେବି।
ବେଶ, କିଏ କାହାକୁ କାଟୁଛି ହେଉ ଥରେ ପରୀକ୍ଷା।
ଆସ।
ଏ!
ଏ ବି।
ଜାଣୁଛ କେତେ ଯୁଦ୍ଧର କୌଶଳ। ଲକ୍ଷ୍ମଣ, ଏଣିକି ଖୁବ୍ ସାବଧାନ ହେବାକୁ ପଡ଼ିବ ଭାଇ।
ଭାଇ, ଆପଣଙ୍କର ଆଦେଶ ଚିରଧାର୍ଯ୍ୟ ପ୍ରଭୁ। ଚାଲନ୍ତୁ ଭ୍ରାତୃଦେବ, କୁଟୀରରେ କିଛି କ୍ଷଣ କରିନ ବିଶ୍ରାମ, ଅନ୍ୟ ବନ୍ଦୋବସ୍ତ କିଛି କରିବା ତତ୍ପର।
ହେଉ, ତେବେ ଚାଲ ସୌମିତ୍ରୀ, ଆସ ଜାନକୀ।
ଚାଲନ୍ତୁ ପ୍ରଭୁ।